ଗଜପତି ଜିଲ୍ଲାରେ ଗତ ରାତିରେ ତମାମ ଲଗାଣ ବର୍ଷା ଯୋଗୁଁ ଗୁମା ବ୍ଲକରେ ଭୂସ୍ଖଳନ ହୋଇଛି। ବ୍ଲକର କିଛି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ କଳାକୋଟ ପଞ୍ଚାୟତର ଜାଙ୍ଗିରିତୁଳ ଗ୍ରାମରେ ଭୂସ୍ଖଳନ ହେବା କାରଣରୁ ପାହାଡ଼ରୁ ଝରଣା ଖୁବ୍ ଜୋରରେ ମାଡ଼ି ଆସିଥିଲା ଗାଁ ଭିତରକୁ, ଯାହାଫଳରେ ଗାଁର ରାସ୍ତା ଧୋଇ ହୋଇଯିବା ସହ ମାଟି ଅତଡ଼ା ଖସି ଗୋଟିଏ ଘର ଏବଂ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ସୂଚନା ରହିଛି। ବର୍ତ୍ତମାନ ସ୍ଥାନୀୟ ଲୋକମାନଙ୍କୁ ନିକଟସ୍ଥ ସ୍ଥାନକୁ ସ୍ଥାନାନ୍ତର କରି ସେମାନଙ୍କୁ ରନ୍ଧା ଖାଦ୍ୟ ସହ ରହିବା ବ୍ୟବସ୍ଥା କରାଯାଇଛି। ଏନେଇ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୋବରା ତିରୁପତି ରାଓ ଭୂସ୍ଖଳନ ଅଞ୍ଚଳର ସମୀକ୍ଷା କରିବା ସହ ସମସ୍ତଙ୍କୁ ସୁବିଧା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହେଇଛି, ଆମେ ତିନିଟା କଲଭର୍ଟ ୟାଟି ଦରକାର, ସାଙ୍ଗେ ସାଙ୍ଗେ ଆମେ ସ୍ୟାଙ୍କସନ୍ କରିଦେଇଛୁ। ଏ 4-5 ଦିନ ଭିତରେ ଷ୍ଟାର୍ଟ କରିବେ। ଲ୍ୟାଣ୍ଡ ଯାହା ବାଲିଚର ହେଇଯାଇଛି, ତାକୁ ଲ୍ୟାଣ୍ଡ ଡେଭଲପମେଣ୍ଟରେ ଅଲରେଡ଼ି ଆମେ କରିଦେଇଛୁ। ସେମାନେ 2-3 ଦିନ ଭିତରେ ଷ୍ଟାର୍ଟ କରିବେ।
ସାର୍, ଯେଉଁ ପିଲା ଗୁଡ଼ାକ ଅଛନ୍ତି?
ପିଲା ତ ଏଇଠି 15 ଜଣ ତଳେ ଅଛନ୍ତି, ତେଣୁକରି ସ୍କୁଲ ବନ୍ଦ ହେଇଛି। ଆମେ ଦେଖିଛୁ, ତାର ବ୍ୟବସ୍ଥା ମୁଁ ବିଡ଼ିଓଙ୍କୁ କହିଛି, ନେବା ଆଣିବା ପାଇଁ ଜଣେ ପିଲା କରିବୁ। ଆଉ 15ରୁ ଅଧିକ ଯଦି ହୁଏ ବୋଲେ ସ୍କୁଲ ରିଓପନ୍ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଗତ ବର୍ଷ ବି ଏଇଭଳିଆ ପରିସ୍ଥିତି ହେଇଥିଲା, ତ ଏଇ ବର୍ଷ ବି ଏମିତି କ'ଣ?
ସେତିକି ଆମର ପ୍ରଶାସନ ତରଫରୁ ଆମେ ସବୁବେଳେ ସଚେତନ ରହିଛୁ। ନ୍ୟାଚୁରାଲ୍ କାଲାମିଟିକୁ ଆଉ ଧରି ହେବ ନାହିଁ, କେତେବେଳେ କ'ଣ ହେଉଛି। ତେଣୁକରି ତାକୁ ଦୃଷ୍ଟିରେ ରଖି ଆମେ ପ୍ରାୟ 25 ଇୟର୍ସ ଆଗକୁ ରଖିକରି ଯାହା ବି ପୁନର୍ ଆଉ ଥରେ ତିଆରି କରିବା ପାଇଁ ଚେଷ୍ଟା କରୁଛୁ।
ଆଗକୁ ଆହୁରି ଏପରି ବର୍ଷା ହେବାର
ବର୍ଷାକୁ ଦେଖିକରି ଆମେ ସ୍ଥାନାନ୍ତରଣ କରିବା ବ୍ୟବସ୍ଥା କରିବୁ।
Okay, thank you.
ଏହି ଗସ୍ତ ସମୟରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଏସ୍ ବାଲାଜୁ, ପିଡି ରାମାଞ୍ଚଳ କୁଇଁଆରା, ବିଡିଓ ଭାସ୍କର ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ରେଣୁକା ପାତ୍ର, ଗୁମା ବ୍ଲକ ଅଧ୍ୟକ୍ଷ ସୁନେନା ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।